Welcome to Ashish ଜୀବନପଥ। ଏ ଭିଡ଼ିଓରେ ଆପଣ ଶିଖିବେ କେମିତି ରିଏଲି ପ୍ରାକ୍ଟିକାଲି ମିଡ଼ିଲ୍ କ୍ଲାସ୍ରୁ ଧନୀ ହେଇପାରିବେ। ତା ପାଇଁ କ'ଣ ଦରକାର? ମିଡ଼ିଲ୍ କ୍ଲାସ୍ରୁ ଧନୀ ହେବା ପାଇଁ ଆପଣଙ୍କୁ ଦରକାର ଡିସିପ୍ଲିନ୍। ଫାର୍ଷ୍ଟ ଡିସିପ୍ଲିନ୍ ଦରକାର, ମାଇଣ୍ଡ ସେଟ୍ ଦରକାର, ତାପରେ ଷ୍ଟ୍ରାଟେଜି କହିବି। ପୁରା ଭିଡ଼ିଓ ଦେଖନ୍ତୁ କେମିତି ପ୍ରାକ୍ଟିକାଲି 2026, 2027, 2 years ତ ଲାଗିବ। କ'ଣ କ'ଣ ଦରକାର? ଡିସିପ୍ଲିନ୍ ଦରକାର। ଯଦି ଆପଣ ଟଙ୍କା ଅଧିକ ଆସିଗଲା, ଏ ଟଙ୍କାକୁ ସେଭ୍ କରିକି ତାକୁ ମଲ୍ଟିପ୍ଲାଏ କେମିତି କରିବେ, ତା ପାଇଁ ଡିସିପ୍ଲିନ୍ ଦରକାର। ରିସ୍କ ମ୍ୟାନେଜମେଣ୍ଟ କାପାସିଟି ଦରକାର। ତ ରିସ୍କ ମ୍ୟାନେଜମେଣ୍ଟ କାପାସିଟି ଆଉ ଡିସିପ୍ଲିନ୍ ଅଛି ତ ଡିସିପ୍ଲିନ୍ ଥିଲେ ଅଧିକ ଇନକମ୍ ବି କରିପାରିବେ। ତ ଦୁଇଟା ଜିନିଷ ଦରକାର: discipline, consistency, risk management capacity। ଏ ତିନୋଟି ଜିନିଷ ମେଣ୍ଟାଲି ଦରକାର। ତିନୋଟି ଜିନିଷ ଯଦି ଆପଣ ଷ୍ଟ୍ରଙ୍ଗଲି ଡେଭଲପ୍ କରିଦେଲେ ତ ଆପଣ ମିଡ଼ିଲ୍ କ୍ଲାସ୍ର ଧନୀ ହେଇପାରିବେ। ଏଇ ତିନୋଟି ଜିନିଷ କରିବା ପାଇଁ ଫାଷ୍ଟ ଭାବନ୍ତୁନି କି ବଡ଼ ଡିସିପ୍ଲିନ୍ କରିବି। ଛୋଟ ଛୋଟ ଡିସିପ୍ଲିନ୍ ହିଁ ବଡ଼ ଡିସିପ୍ଲିନ୍ ଫ୍ୟୁଚରରେ ଫାଉଣ୍ଡେସନ୍ ବିଲ୍ଡ କରିବ। ଫ୍ୟୁଚର୍ ରିଚନେସ୍ ପାଇଁ ଆପଣଙ୍କ ଫାଉଣ୍ଡେସନ୍ ବିଲ୍ଡ କରିବା ପାଇଁ ଭିଡ଼ିଓଟି ହେଲ୍ପଫୁଲ୍ ହେବ। ପୁରା ଦେଖନ୍ତୁ ଆଉ ସେଭ୍ ସେୟାର କରନ୍ତୁ, ଜାଣିପାରିବେ ତ କେମିତି ଆପଣ କନସିଷ୍ଟେନ୍ସି ଆଉ ଡିସିପ୍ଲିନ୍ ଡେଭଲପ୍ କରିବେ। ଛୋଟ ଛୋଟ ଯେମିତି ସୁଗର କ୍ୱିଟ୍ କରିବି, ଗୋଟେ ଟାଇମ୍ ସକାଳୁ ଜଲ୍ଦି ଉଠିବା ନା ଅଧଘଣ୍ଟା ଜଲ୍ଦି ଉଠିବି, ଟିକେ ଟିକେ ଏକ୍ସରସାଇଜ୍ କରିବି। ଏମିତି ଡିସିପ୍ଲିନ୍ ଡେଭଲପ୍ କଲେ ଟିକେ ଟିକେ ଟଙ୍କା ସେଭ୍ କରିବି। 20% ଇମ୍ପ୍ରୁଭମେଣ୍ଟ କେମିତି କରିବି 2024ରେ ଇନକମ୍ ଲେଭେଲରେ, ତାହା ଲେଖନ୍ତୁ। କ'ଣ କ'ଣ ଚାହୁଁଛନ୍ତି ଲେଖନ୍ତୁ ଆଉ ଗୋଲ୍ ଲେଖନ୍ତୁ, ରିଜନ୍ ଲେଖନ୍ତୁ, କେମିତି ଅଧିକ ଇନକମ୍ କରିବି, କ'ଣ କ'ଣ ସ୍କିଲ୍ ସେଟ୍ ଶିଖିବି, ତା ନେକ୍ସଟ ଭିଡ଼ିଓରେ କହିବି। ତା ଜାଣିଲେ ଆପଣ ମିଡ଼ିଲ୍ କ୍ଲାସ୍ରୁ ବାହାରି ପାରିବେ। ଆଉ ଯେତିକି ଇନକମ୍ କରୁଛନ୍ତି ତାର 50% କମ୍ ଇନକମ୍ କରୁଛି ବୋଲି ପ୍ରାକ୍ଟିକାଲି ଭାବି ଦିଅନ୍ତୁ ଆଉ ଅଭ୍ୟାସ କରନ୍ତୁ, ଡିସିପ୍ଲିନ୍ ଡେଭଲପ୍ କରନ୍ତୁ ସେଭ୍ କରିବା ପାଇଁ, ଫ୍ୟୁଚର୍ ଇନଭେଷ୍ଟମେଣ୍ଟ। ଏଭଳି କଣ୍ଟେଣ୍ଟ ଭଲ ଲାଗିଲେ ସବସ୍କ୍ରାଇବ୍, ସେୟାର ଆଉ ସେଭ୍ କରିବା ଭୁଲନ୍ତୁନି।